ଶତ୍ରୁ ଯେ ଖାଲି ଘରର ବାହାରେ ନୁହଁ, ଘର ଭିତରେ ବି ଥାନ୍ତି। ଇଏ ଏମିତି ଏକ ନାରୀ, ଇଣ୍ଡିଆରେ ରହୁଥିଲା, ଇଣ୍ଡିଆର ଖାଉଥିଲା, କିନ୍ତୁ ଗୁଣ ଗାଉଥିଲା ସେ ପାକିସ୍ତାନର। ପେଶାରେ ସେ ଜଣେ ଶିକ୍ଷକ, ପରେ ଟ୍ରାଭେଲ ବ୍ଲଗର ଭାବରେ ପରିଚିତ। କିନ୍ତୁ ହାତୀର ଖାଇବା ଦାନ୍ତ ଗୋଟେ, ଦେଖେଇବା ଦାନ୍ତ ଗୋଟେ। ବ୍ଲଗର ମାନେ ନାଁକୁ ମାତ୍ର, କିନ୍ତୁ ଅଲଗା ମୋଟିଭ ଥିଲା ଇଣ୍ଡିଆର ସବୁ ତଥ୍ୟ ପାକିସ୍ତାନ ଏଜେଣ୍ଟମାନଙ୍କୁ ବିକ୍ରି କରିବା। ଇଏ ପାକିସ୍ତାନ ଏଜେଣ୍ଟଙ୍କ ସହ ସମ୍ପର୍କ ରଖି ଆମ ଇଣ୍ଡିଆର ସବୁ ତଥ୍ୟ ଯାଇକି ତାଙ୍କୁ ବିକ୍ରି କରୁଥିଲା। ଆମ ଇଣ୍ଡିଆର ଝିଅ ତ ସୋଫିଆ ଆଉ ଭୂମିକା ସିଂ, ଯିଏ ଆମ ଦେଶ ପାଇଁ ପାକିସ୍ତାନରେ ଲଢ଼େଇ କରିକି ଆସିଛନ୍ତି। ଆରେ, କେତେ କେତେ ଯବାନ ଆମମାନଙ୍କ ସୁରକ୍ଷା ପାଇଁ ବର୍ଡରରେ ଜଗି ବସିଛନ୍ତି, କେତେ କେତେ ଶହୀଦ ହେଇଯାଉଛନ୍ତି। ଯେଉଁମାନେ ଶହୀଦ ହେଇଯାଉଛନ୍ତି, ତାଙ୍କ ଘରକୁ ଥରେ ଯାଇକି ଦେଖ, ମା ଜଗି ବସିଥିବ କେତେବେଳେ ତା ପୁଅ ଆସିବ। ଗୋଟେ ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀ ମାନେ ବସିଛି ଜଗିକି, ଗୋଟେ ଛୁଆ ତା ବାପା ପାଇଁ କାନ୍ଦୁଛି। ଏବେ ଜ୍ୟୋତି ଧରା ପଡ଼ିଛି। ସେ ହିନ୍ଦୁ ହଉ କି ମୁସଲିମ ହଉ, ଯିଏ ବି ଭାରତ ପାଇଁ ଗଦ୍ଦାରି କରିବ, ସିଏ ଶାସ୍ତି ପାଇବ।